ନାଇଁ, ମୁଭି କରିବାକୁ ପ୍ଲାନିଂ ଇଚ୍ଛା ଥିଲା, କିନ୍ତୁ ମୁଁ ଜାଣିନଥିଲି ଯେ ମୁଭି ଅଫର୍ଟା ଆସିବ। ସଡ଼ନ୍ ଯେତେବେଳେ ଆସିଲା, ମୁଁ ସରପ୍ରାଇଜ୍ ହେଇଗଲି। ତାପରେ ମୋ ପରଫର୍ମାନ୍ସ ଦେଖିକି, ମୁଁ ସିରିଏଲ୍ ଯେହେତୁ କରିଥିଲି, ପରଫର୍ମାନ୍ସ ଦେଖିକି ପିନୁ ସାର୍ ଯିଏ ଡିରେକ୍ଟର ହେବେ, ସିଏ ମୋତେ କହିଥିଲେ। ହଁ, କଷ୍ଟ ଲାଗିଛି। ମୁଁ ଯେହେତୁ ଏ କ୍ୟାରେକ୍ଟରଟା କରିନି ଫାର୍ଷ୍ଟ ଟାଇମ୍, ମୁଁ ଏଇଟା ହେଉଥାଏ ନ ହେଉଥାଏ, ସବୁ ସର୍ଟରେ ଆସି ପଚାରେ ହୁଏ କି ନ ହୁଏ, କହନ୍ତି ତ ହୁଏ। ତ ମୋ ମମିଙ୍କର ଇଚ୍ଛା ଥିଲା ମୁଁ ଗୋଟେ ପୋଲିସ ହୁଏ, ମାନେ ସତ ସତିକା ତ କ୍ୟାରେକ୍ଟରଟା କରିଦେଲି ଆଉ ସେ ଖୁସି ହେଇଯାଇଥିବେ। ହଁ, ଏଇଟା ଯେଉଁ ଟ୍ରେଲରରେ ଯେଉଁ ହାତ ମୋଡ଼ିବା ସିନ୍ଟା, ସମସ୍ତେ କହିଲେଣି, ତୁ ହିରୋଇନ୍ ହାତ ମୋଡ଼ି ଦେଉଛୁ, ତୁ ହେଲା ନେଗେଟିଭ୍ କରୁଛୁ। ମୁଁ କହିଲି ନେଗେଟିଭ୍ ବି ପଜିଟିଭ୍, ସେଟା ଆସିଲେ ଦେଖିବ ହଲ୍ରେ। ନା, ଏତେ ସୁନ୍ଦର ଝିଅଟା, ଆଙ୍ଗୁଠି ମୋଡ଼ିବାର ଜମା ମୋର ଇଚ୍ଛା ନଥିଲା, ମୋତେ ବାଧ୍ୟ କରିଥିବାରୁ ତାଙ୍କ ଆଙ୍ଗୁଠି ମୋଡ଼ିଛି।
ଆପଣ କାହାକୁ ଚକ୍ରାନ୍ତରେ ଏ ମୁଭିରେ ପକେଇଛନ୍ତି ନା ଆପଣ ଚକ୍ରାନ୍ତରେ ପଡ଼ିଯାଇଛନ୍ତି?
ନା, ମୁଁ କାହାକୁ ପକେଇନି। ଯେଉଁମାନେ ପଡ଼ିଯାଇଛନ୍ତି ତାଙ୍କୁ ମୁଁ ମୁକୁଳେଇବାକୁ ମାନେ ସାହାଯ୍ୟ କରିଛି। ହଁ, ପିଠି, ଗୋଡ଼, ହାତ ସବୁ ମାରିଛନ୍ତି ହରିଶ ସାର୍ଙ୍କର। ମୁଁ ତ ମାରିନି ନା, ମୁଁ ମାରିଥିଲେ ବୋଧେ ସୁସ୍ଥ ନଥାନ୍ତେ। ହଁ, ମୋ ମମି ତ ଏବେ ବି ମୋତେ ବାଡ଼ାଏ। ହଁ, କ'ଣ ଗୋଟେ ହେଇଯିବ, ମମି ବାଡ଼େଇ ଦେବ। ଏଇଠି ଯଦି ବି ଥାନ୍ତା, କ'ଣ ଗୋଟେ ଭୁଲ ଭାଲ କହିଦେବି, ସମସ୍ତ ଆଗରେ ଦେବ।
ଫେବୃଆରୀ 27ରେ ରିଲିଜ୍ ହେବାକୁ ଯାଉଛି ଚକ୍ରାନ୍ତ ମୁଭି, ଯେଉଁଟାକି ଗୋଟେ ସାମାଜିକ କାହାଣୀକୁ ନେଇକି ଆସିଛି। ବହୁତ ସାରା ସସ୍ପିସିୟସ୍ ରୋମାନ୍ସକୁ ନେଇକି ଆସିଛି ଚକ୍ରାନ୍ତ ମୁଭି। ତେବେ ଏମିତି କ'ଣ ରହିଛି ମୁଭିରେ ଯେ ଏତେ ଚକ୍ରାନ୍ତ କରିବାକୁ ପଡ଼ିଛି, ନା ମୁଭି କାହା ସହିତ ଚକ୍ରାନ୍ତ କରୁଛି, ମୁଭିରେ କିଏ କାହାକୁ ଚକ୍ରାନ୍ତ କରୁଛି, ସେ ବିଷୟରେ ଆମେ କଥା ହେବା। ଆମ ସହିତ ଚକ୍ରାନ୍ତ ମୁଭିର ଆର୍ଟିଷ୍ଟ ରହିଛନ୍ତି ସୌମ୍ୟା ମ୍ୟାମ୍ ରହିଛନ୍ତି, ସୌମ୍ୟା ସୋନମ ମହାନ୍ତି ରହିଛନ୍ତି। ମ୍ୟାମ୍ ନମସ୍କାର, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ବହୁତ ଭଲ ଅଛି, ତମେ କେମିତି ଅଛ?
ବହୁତ ଭଲ ଅଛି, thank you so much. ତ ମ୍ୟାମ୍, ଯେମିତି ଏଇଟା ଆପଣଙ୍କ ଫାର୍ଷ୍ଟ ମୁଭି, ତ ଯେତେବେଳେ ଆପଣଙ୍କୁ ଅଫର୍ ଆସିଲା ମୁଭିର, କେମିତି କ'ଣ ମାଇଣ୍ଡ ସେଟଅପ୍ ଥିଲା, ମୁଭି କରିବା ପାଇଁ ପ୍ଲାନିଂ ଥିଲା?
ନାଇଁ, ମୁଭି କରିବାକୁ ପ୍ଲାନିଂ ଇଚ୍ଛା ଥିଲା, କିନ୍ତୁ ମୁଁ ଜାଣିନଥିଲି ଯେ ମୁଭି ଅଫର୍ଟା ଆସିବ। ସଡ଼ନ୍ ଯେତେବେଳେ ଆସିଲା, ମୁଁ ସରପ୍ରାଇଜ୍ ହେଇଗଲି। ତାପରେ ସ୍କ୍ରିପ୍ଟ ଦେଖିଲି, ଡିସ୍କସନ୍ କଲା ପରେ 2-3 ମାସ ପରେ ହିଁ ସୁଟିଂ ଆରମ୍ଭ ହେଇଛି। ଏଇଟା ଆପ୍ରୋଚ୍ କରିଥିଲେ ଯେ ପ୍ରଡ୍ୟୁସର୍ ହେବେ, ସିଏ ଫାଷ୍ଟ କହିଥିଲେ। ତାପରେ ମୋ ପରଫର୍ମାନ୍ସ ଦେଖିକି, ମୁଁ ସିରିଏଲ୍ ଯେହେତୁ କରିଥିଲି, ପରଫର୍ମାନ୍ସ ଦେଖିକି ପିନୁ ସାର୍ ଯିଏ ଡିରେକ୍ଟର ହେବେ, ସିଏ ମୋତେ କହିଥିଲେ।
ଯେତେବେଳେ ଆପଣଙ୍କୁ ମୁଭିର ଅଫର୍ ଆସିଲା, ଆପଣଙ୍କୁ କୁହାଯାଇଥିଲା ଯେ ଆପଣଙ୍କୁ କେଉଁ କ୍ୟାରେକ୍ଟର ଦିଆଯାଉଛି?
ହଁ, ଷ୍ଟାର୍ଟିଂରୁ ମୋତେ ଜଣେଇ ଦେଇଥିଲେ ଯେ ଗୋଟେ ଇନ୍ସପେକ୍ଟର କ୍ୟାରେକ୍ଟର ଅଛି ଆଉ ଲଙ୍ଗ୍ କ୍ୟାରେକ୍ଟର ଅଛି, କରିବ। ତ ମୁଁ କେବେ କରିନି ଏମିତି କ୍ୟାରେକ୍ଟର, ମୁଁ ଚୁପଚାପ ରହେ। ସିରିଏଲରେ ବି ଗୋଟେ ନର୍ମାଲ୍ କ୍ୟାରେକ୍ଟର ଥିଲା, ଆଣ୍ଟାଗୋନିଷ୍ଟ ଥିଲା, କିନ୍ତୁ ଇନ୍ସପେକ୍ଟର କ୍ୟାରେକ୍ଟର କେବେ କରିନି। ମୁଁ କରିଥିଲି ସିଦ୍ଧାର୍ଥ ଟିଭିରେ ସୁନୟନା। ତ ମୁଁ ଫାଷ୍ଟ ଭାବିଲି କରିପାରିବି, ତ ପିନୁ ସାର୍ କିଛିଟା ଫିଲ୍ମ ମୋତେ ସଜେଷ୍ଟ କରିଥିଲେ, ଦେଖିକି 3 ମାସ ପରେ ମୁଁ ସୁଟିଂ କରିଛି।
ଆପଣଙ୍କର ପୋଲିସର କ୍ୟାରେକ୍ଟର ଅଛି, ମାନେ ଗୋଟେ ଡେୟାରିଂ ଲୁକ୍ରେ ଆପଣ ଅଛନ୍ତି ଆଉ ଆପଣଙ୍କ ଫେସିଆଲ୍ ଏକ୍ସପ୍ରେସନ୍ ବି ପୁରା ରହିଛି କନଷ୍ଟାଣ୍ଟ ଗୋଟେ, ତ ସେ କ୍ୟାରେକ୍ଟରଟାକୁ କ୍ୟାରି କରିବା ପାଇଁ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା?
ନା, ଷ୍ଟ୍ରଗଲ୍ କ'ଣ, ଯେହେତୁ ମୁଁ କହିଲି ନୂଆ ମୋ ପାଇଁ, ତ ମୁଁ ଦେଖିଥିଲି, କିଛିଟା ଫିଲ୍ମ ଦେଖିଥିଲି, ଆଉ ଯେହେତୁ ଥିଏଟର ଆର୍ଟିଷ୍ଟ, ମୋର ସିନିୟର ହେବେ କି ମୋ ସାର୍ ହେବେ, ତାଙ୍କୁ ପଚାରିଥିଲି। ହଁ, କଷ୍ଟ ଲାଗିଛି। ମୁଁ ଯେହେତୁ ଏ କ୍ୟାରେକ୍ଟରଟା କରିନି ଫାର୍ଷ୍ଟ ଟାଇମ୍, ମୁଁ ଏଇଟା ହେଉଥାଏ ନ ହେଉଥାଏ, ସବୁ ସର୍ଟରେ ଆସି ପଚାରେ ହୁଏ କି ନ ହୁଏ, କହନ୍ତି ତ ହୁଏ।
ପୋଲିସ ବାଲାଠୁ ଟିକେ ଇନ୍ସପାୟାର ହେଇଛନ୍ତି କି?
ନାଇଁ, କାହାଠୁ ହେଇନି, କିନ୍ତୁ ମୋ ମମିଙ୍କର ଇଚ୍ଛା ଥିଲା ମୁଁ ଗୋଟେ ପୋଲିସ ହୁଏ, ମାନେ ସତ ସତିକା ତ କ୍ୟାରେକ୍ଟରଟା କରିଦେଲି ଆଉ ସେ ଖୁସି ହେଇଯାଇଥିବେ।
ଯେତେବେଳେ ୟୁନିଫର୍ମ ପିନ୍ଧିକି ଯାଇ ମାଆଙ୍କ ସାମ୍ନାରେ ଛିଡ଼ା ହେଇଯାଇଥିଲେ ଯେ ମା, ମୁଁ ପୋଲିସ ହେଇଗଲି?
ହଁ, ସେ ମୋତେ କହିଲା, ଦେଖିଲୁ ଏଇଟା ମାନୁନି, ଏମିତି ହେଇଥିଲେ ଗୋଟେ ହେଇଥାନ୍ତା ନା ନାଇଁ, ହାଇଟ୍ ଅଛି, ଇଏ ଅଛି, କାହିଁ ବେକାରଟାରେ ଏଇ ଲାଇନ୍ରେ। ମୁଁ କହିଲି ଆରେ, ଏଇ ଲାଇନ୍ରେ ପଶିଲେ ସବୁ କ୍ୟାରେକ୍ଟର କରିବି ମୁଁ।
କେମିତି କ'ଣ ରହିଛି ଆପଣଙ୍କ କ୍ୟାରେକ୍ଟର?
କ୍ୟାରେକ୍ଟରଟା ବହୁତ ଷ୍ଟ୍ରିକ୍ଟ ପୋଲିସକୁ, ସତକୁ ମାନେ ଖୋଜି ଖୋଜି ସତ ପାଖରେ ହିଁ ଆମେ ପହଞ୍ଚିଛୁ। ଗୋଟେ ହେଲ୍ପିଂ କ୍ୟାରେକ୍ଟରଟା, ମୁଁ ଭୂମିକାଙ୍କୁ ହେଲ୍ପ ହିଁ କରୁଛି।
ସେ ଯଦି ଷ୍ଟ୍ରିକ୍ଟ ରୋଲ୍ କରିଛନ୍ତି, ଗାଳି ତ ଶୁଣୁଥିବେ?
କାହାଠୁ?
ଲୋକମାନେ ଗାଳି କରୁଥିବେ କ'ଣ ଏମିତି?
ହଁ, ଏଇଟା ଯେଉଁ ଟ୍ରେଲରରେ ଯେଉଁ ହାତ ମୋଡ଼ିବା ସିନ୍ଟା, ସମସ୍ତେ କହିଲେଣି ତୁ ହିରୋଇନ୍ ହାତ ମୋଡ଼ି ଦେଉଛୁ, ତୁ ହେଲା ନେଗେଟିଭ୍ କରୁଛୁ। ମୁଁ କହିଲି ନେଗେଟିଭ୍ ବି ପଜିଟିଭ୍, ସେଟା ଆସିଲେ ଦେଖିବ ହଲ୍ରେ।
ଆପଣ ଭୂମିକାଙ୍କ ଆଙ୍ଗୁଠି ମୋଡ଼ିକି ଭାଙ୍ଗି ଦେଇଛନ୍ତି ନା ସୁରକ୍ଷିତ ଅଛି ଭୂମିକା?
ନା, ଏତେ ସୁନ୍ଦର ଝିଅଟା, ଆଙ୍ଗୁଠି ମୋଡ଼ିବାର ଜମା ମୋର ଇଚ୍ଛା ନଥିଲା, ମୋତେ ବାଧ୍ୟ କରିଥିବାରୁ ତାଙ୍କ ଆଙ୍ଗୁଠି ମୋଡ଼ିଛି। ଧୀରେ ଧୀରେ ମୋଡ଼ିଛି, ସେଟା ଖାଲି ସିନ୍ରେ ଯାଉଛି, ଭାଙ୍ଗିନି, ଭଲ ଅଛି ଏମିତି।
ଭଙ୍ଗା ହେଇଛି ନା ଭଙ୍ଗା ହେଇନି?
ନା, ସିନ୍ରେ ତ ଭାଙ୍ଗି ଯାଇଥିବ, ଯେତେ ଜୋରେ ମୁଁ ମୋଡ଼ିଛି ଭାଙ୍ଗି ଯାଇଥିବ।
କେତେଟା ଆଙ୍ଗୁଠି ଭାଙ୍ଗିଲେ ତାହେଲେ ଭୂମିକାଙ୍କର?
ଗୋଟେ ଦୁଇଟା।
ଦିଟା ଆଙ୍ଗୁଠି ଭାଙ୍ଗି ଦେଇଛନ୍ତି, ଭୂମିକା କିଛି କହିଲେନି?
ନା, ସିଏ ବି କହୁଥାନ୍ତି ହଁ ମୋଡ଼ ଯେତେ, ମୋତେ କିଛି କାଟୁନି, କର ସିନ୍ଟା ଯେମିତି କରିବା କଥା କର।
ଯେତେବେଳେ ବହୁତ ସିନିୟର ଆକ୍ଟର ମାନେ ରହିଛନ୍ତି, ଆର୍ଟିଷ୍ଟ ରହିଛନ୍ତି, ତାଙ୍କ ସହିତ ଯେତେବେଳେ କାମ କଲେ କ'ଣ ଶିଖିବାକୁ ମିଳିଥିଲା?
ବହୁତ ସିନିୟର ରହିଛନ୍ତି, ମୁଁ ତାଙ୍କ ପାଖରେ ହିଁ ସେମାନେ, ମୁଁ ଗୋଟେ ରିଆଲିଟି ଶୋରୁ ଯେହେତୁ ଆସିଛି, ସେମାନେ ଜଜ୍ ହେଇଥିଲେ ମୁଁ ସେତେବେଳେ ଦେଖୁଥିଲେ, ତ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ମୋ ପାଇଁ ମୋତେ ମାନେ ନର୍ଭସ୍ ଫିଲ୍ ହେଉଥାଏ। ବହୁତ ଶିଖିବାକୁ ମିଳିଛି।
ବେଶ କରି ହରି ସାର୍ଙ୍କ ସହିତ କଲାବେଳକୁ ମୁଁ ଟିକେ ନର୍ଭସ୍ ହେଉଥାଏ, କାରଣ ଗୋଟେ ମାଡ଼ ସିନ୍ଟେ ଅଛି, ତାଙ୍କୁ ପଚାରୁଛି, ଇଏ କରୁଛି। ଶିଖିବାକୁ ବି ମିଳିଛି, ସମସ୍ତେ ଶିଖେଇଛନ୍ତି, ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ସପୋର୍ଟିଭ୍।
ମ୍ୟାମ୍, ଆପଣ ଗୋଟେ କ୍ୱେଶ୍ଚିନ୍ କରିଛନ୍ତି ଯେ ଝିଅ 18,000 ଚାକିରି ଇନକମ୍ କରୁଛି, ହୀରା ମୁଦି ତା ପାଖରୁ କୋଉଠି ଆସୁଛି? କୋଉଠୁ ଆସିଲା ହୀରା ମୁଦ୍ରା? ତାହେଲେ କ'ଣ ଇନଭେଷ୍ଟିଗେସନ ଜଣାପଡ଼ିଲା?
ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଆମେ ଯେହେତୁ ଏଇଟା ଗୋଟେ ରିଅଲ୍ ଷ୍ଟୋରିକୁ ନେଇ କରାହେଇଛି, ତ ନର୍ମାଲ୍ କଥା, 18,000 ଟଙ୍କା ଯିଏ ସାଲେରୀ ପାଉଥିବ, ହୀରା ମୁଦି କେଉଁଠି? ସେ ତ ଘରେ ଭୁବନେଶ୍ୱରରେ ଖାଇ ପିଇକି ସେତିକି ବି ରହୁନଥିବ ମୋ ମତରେ। ତ କିଛିଟା ମାନେ ଇଲିଗାଲ୍ କାମ କଲେ ତ କି କିଏ ଦେଇଥିବ ଗିଫ୍ଟ, କି ଇଲିଗାଲ୍ କାମ କଲେ ତ ସେ ହୀରା ମୁଦି ପାଇବ ନା। ତ ଇନଭେଷ୍ଟିଗେସନରୁ ସେଇଆ ହିଁ ଜଣାପଡ଼ିଲା, ଗୋଟେ ଡ୍ରଗ୍ସ କେସ୍ରେ ଫସିକି ତାଙ୍କୁ ଫସା ଦିଆଯାଇଛି।
ଭୂମିକାଙ୍କୁ ଫସେଇ ଦେଇଛନ୍ତି, ମାନେ ଭୂମିକା ଚକ୍ରାନ୍ତରେ ପଡ଼ିଯାଇଛନ୍ତି।
ଆଉ ଚକ୍ରାନ୍ତରେ ସିଏ ପଡ଼ିଛନ୍ତି କି ସିଏ ପକେଇଛନ୍ତି, ସେଇଟା ହଲ୍ରେ ଆସିଲେ ଜାଣିବେ, ମୁଁ କହିବିନି।
ଆପଣ କାହାକୁ ଚକ୍ରାନ୍ତରେ ଏ ମୁଭିରେ ପକେଇଛନ୍ତି ନା ଆପଣ ଚକ୍ରାନ୍ତରେ ପଡ଼ିଯାଇଛନ୍ତି?
ନା, ମୁଁ କାହାକୁ ପକେଇନି। ଯେଉଁମାନେ ପଡ଼ିଯାଇଛନ୍ତି ତାଙ୍କୁ ମୁଁ ମୁକୁଳେଇବାକୁ ମାନେ ସାହାଯ୍ୟ କରିଛି।
କେତେ କ'ଣ ଆପଣଙ୍କ ଭୂମିକା ରହୁଛି ଏଥିରେ?
ହଁ, ପାଇବେ, ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ମୋର ଯେତିକି ବି ଅଛି ତ ପାଇବେ।
ଆପଣ ପୋଲିସ କ୍ୟାରେକ୍ଟର ପ୍ଲେ କରୁଥିଲେ, ଆପଣ ତ ଆମ ଯେଉଁ ରିଅଲ୍ ପୋଲିସ ଯେଉଁମାନେ ରହୁଛନ୍ତି ତାଙ୍କ ଜିନିଷଟା ଫେସ୍ କରିପାରିଲେ, ଫିଲ୍ କରିପାରିଲେ ତାଙ୍କ ଇମୋସନ୍?
ହଁ, ବହୁତ ଫିଲ୍ କରିପାରିଲି। ଫାଷ୍ଟ ଯେତେବେଳେ କଷ୍ଟ୍ୟୁମ୍ ମୁଁ କେବେ ଏମିତି ମାନେ ଫୁଲ୍ ବାଲା ନା, ତ ବହୁତ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ପୁରା ପ୍ୟାକ୍ରେ ରହିବ, ତ ମୁଁ ସେତିକିବେଳେ ଫିଲ୍ କରିଥାଏ, ଯାହା ହଉ ଦିନ ରାତି ସେମାନେ ପୁରା ରହୁଛନ୍ତି, ତାଙ୍କ ଡ୍ୟୁଟି କରୁଛନ୍ତି, ଘରକୁ ବି ଯାଇପାରୁନାହାନ୍ତି, ଟାଇମ୍ ବହୁତ କମ୍ ଦେଉଛନ୍ତି, ତ ମୋତେ ଫିଲ୍ ହେଲା।
ପୋଲିସ ମାନେ ପଇସା ଖାଇକିରି ହେଇଯାଆନ୍ତି, ମାନେ ବାୟସ୍ ହେଇଯାଆନ୍ତି, ସେ ରୋଲଟା ହେଇଛି କି ଆପଣ?
ନା, ମୁଁ ଜମା ପଇସା ଖିଆ ପୋଲିସ ନୁହେଁ।
ତ ଆପଣ ଆଉ କାହାକୁ ମାରିଛନ୍ତି? ଭୂମିକାଙ୍କୁ ତ ମାରିଛନ୍ତି ଆମେ ଦେଖିଲୁ, ଆଉ କାହାକୁ ମାଡ଼ ହେଇଛି?
ହରିଶଙ୍କୁ ମାରିଛି।
ଆଙ୍ଗୁଠି ନା ଗୋଡ଼ ଭଙ୍ଗା ହେଇଛି?
ନା, ତାଙ୍କୁ ମାନେ ପଚରା ଉଚରା ଧମକ ଚମକ ଦଉଥାଏ, ମାଡ଼ ଅଲଗା ପୋଲିସ ମାନେ ମାରିଛନ୍ତି।
କେମିତି ଧମକ ଦଉଥିଲେ? ମାନେ ଆପଣଙ୍କ ଇନଷ୍ଟ୍ରକ୍ସନ ମାରିଛନ୍ତି?
ହଁ।
କାହା ଉପରେ ବେଶୀ ଆଟାକ୍ କରୁଛନ୍ତି, ଗୋଡ଼ ଉପରେ ନା ହାତ ଉପରେ? କାରଣ ହାତ ତ ଅଲରେଡି ଭୂମିକାଙ୍କର ଭାଙ୍ଗି ଦେଇଛନ୍ତି।
ହଁ, ପିଠି, ଗୋଡ଼, ହାତ ସବୁ ମାରିଛନ୍ତି ହରିଶାଙ୍କର।
ହରି ସାର୍ ଏବେ ସୁସ୍ଥ ଅଛନ୍ତି?
ମୁଁ ତ ମାରିନି ନା, ମୁଁ ମାରିଥିଲେ ବୋଧେ ସୁସ୍ଥ ନଥାନ୍ତେ, ଆଉ ସେମାନେ ମାରିଛନ୍ତି ଆଉ।
ମାନେ ଆପଣ ମାଡ଼ଟା ତାହେଲେ ଭାରି ଜୋରେ ପଡ଼ିଥାନ୍ତା ହରି ସାର୍ ନା?
ହଁ, ଗୋଟେ ସର୍ଟ ଥିଲା, ଗୋଟେ କ୍ୟାରେକ୍ଟର ଅଛନ୍ତି, ତାଙ୍କ ନାଁଟା ମନେ ପଡ଼ୁନି। ଗୋଟେ ସର୍ଟ ଥିଲା ଥାପଡ଼ ମାରିବା, ଚାରିଥର ଯାଇଛି, ଚାରିଥର ମୁଁ ପୁରା ବଜେଇଛି ତାଙ୍କୁ ପୁରା ହାତ। ଗୋଟେ ଆର୍ଟିଷ୍ଟ ହେବେ ନିରଞ୍ଜନ ବୋଲି, ତ ତାଙ୍କୁ ମାରିଛି, ମାନେ ଚାରିଥର ମାରିଛି, ପୁରା ତାଙ୍କ ଗାଲ ନାଲି ପଡ଼ିଗଲା। ମୁଁ କହିଲି ସେଇ ସର୍ଟ ନେଇଯାଅ, ପାଞ୍ଚ ଥର ମାରିବି ଯଦି ସେ ତାଙ୍କର ସେନ୍ସଲେସ୍ ହେଇଯିବେ।
ମାନେ ଆପଣ ଚକ୍ରାନ୍ତ ମୁଭିରେ ଖାଲି ମାଡ଼ ମାରିକି ଆର୍ଟିଷ୍ଟ ମାନଙ୍କୁ ବେହାଲ କରିଦେଇଛନ୍ତି ନା କଣ?
ନାଇଁ, ମୋର ଜମା ଇଚ୍ଛା ନଥାଏ, ଡିରେକ୍ଟର ଯେତିକି କହୁଥାନ୍ତି ମୁଁ ସେତିକି କରୁଥାଏ। ମୋର ମାଡ଼ ମାରିବାର କାହାର ନଥିଲା।
ରିଅଲି କାହାକୁ ମାରିଛନ୍ତି ନା ମାଡ଼ ଖାଇଛନ୍ତି?
ନା, ମୁଁ ମାରିପାରେନି କାହାକୁ ରିଏଲରେ, ମୁଁ ସେୟା ନୁହେଁ, ଅପୋଜିଟ୍ କ୍ୟାରେକ୍ଟରଟା ହିଁ କରୁଛି।
ତାହେଲେ ରିଅଲି ମାଡ଼ ଖାଇଥିବେ ଘରୁ?
ହଁ, ମୋ ମମି ତ ଏବେ ବି ମୋତେ ବାଡ଼ାଏ। ହଁ, କ'ଣ ଗୋଟେ ହେଇଯିବ, ମମି ବାଡ଼େଇ ଦେବ। ଏଇଠି ଯଦି ବି ଥାନ୍ତା, କ'ଣ ଗୋଟେ କ'ଣ ଭୁଲ ଭାଲ କହିଦେବି, ସମସ୍ତଙ୍କ ଆଗରେ ଦବ ଧରିକି।
ଆପଣ ସିରିଏଲ୍ କରିଥିଲେ, ତାପରେ ଏବେ ମୁଭି, ଫାର୍ଷ୍ଟ ମୁଭି ଆପଣଙ୍କର। ତ ସିରିଏଲ୍ ଆଉ ମୁଭିଜ୍ ଭିତରେ କ'ଣ ଡିଫରେଣ୍ଟ ଫିଲ୍ କଲେ?
ସିରିଏଲଟା ଆମେ ଜାଣୁଛୁ ଯେ ଗୋଟେ ଦିନ ବର୍ଷକ ଯାକ ଗୋଟେ ସେଟ୍କୁ ଗଲୁ, ସେଇଠି ଚିହ୍ନା ପରିଚୟ ଆର୍ଟିଷ୍ଟ ସମସ୍ତେ, ମେକଅପ୍ ନେଲୁ, ସଟ୍ ଦେଲୁ, ସେଇ ବାଉଣ୍ଡ୍ରି ଭିତରେ। ବଟ୍ ଫିଲ୍ମଟା ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ ଥାଏ, ବହୁତ ବହୁତ ଲୋକଙ୍କ ସହିତ ଆମେ ମିଶୁ, ତାଙ୍କ ପାଖକୁ ଯାଇପାରୁ ଆଉ ଅଲଗା ଅଲଗା କ୍ୟାରେକ୍ଟର କରିବାକୁ ମିଳେ। ସିରିଏଲରେ ତ ମୁଁ ଗୋଟେ କ୍ୟାରେକ୍ଟର କରୁଥିଲି, ଏବେ ଏଇ କ୍ୟାରେକ୍ଟରଟା କଲି, ତ ଜାଣିଲି ତ ନିଶ୍ଚିନ୍ତ ଡିଫରେନ୍ସ ଅଛି। ହଁ, ବହୁତ ଏନ୍ଜୟ କରିଛି। ବେଷ୍ଟ ପାର୍ଟଟା ଥିଲା ମାନେ ଗୋଟେ ମର୍ଡ଼ର ସିନ୍ ଅଛି, ଆମର ଗୋଟେ ଷ୍ଟାଫ୍ ମରିଯାଉଛନ୍ତି, ତ ଦୌଡ଼ିକି ଗୋଟେ ସଟ୍ ଅଛି, ତାଙ୍କୁ ଧରିବ, ଲାଷ୍ଟ ସିନ୍, ତ ସେଇଟା ମୋତେ ଲାଗିଲା।
ଯେମିତି ଆପଣ କହିଲେ କି ଗୋଟେ ରିଅଲ୍ ଷ୍ଟୋରିକୁ ନେଇକି ଘଟଣା ଘଟିଛି, କ'ଣ ରହିବ ସେ ଷ୍ଟୋରି ଉପରେ ଟିକେ ବ୍ରିଫ୍ କରିବେ?
ଷ୍ଟୋରିଟା ହେଉଛି ଗୋଟେ, ଏଇଟା ଟୋଟାଲି ୟଙ୍ଗ ଜେନେରେସନ୍ ପାଇଁ, ସମସ୍ତେ ଦେଖିବା ଦରକାର, ଜାଣିବା ଦରକାର ଯେଉଁଟା ଘଟୁଛି। ଭୁବନେଶ୍ୱର ଆସିକି, ଗାଁ ଗହଳିରୁ ଆସିକି ପାଠ ପଢ଼ିବା ପାଇଁ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ କିଛିଟା ଖରାପ ଲୋକ କି କୁ ସାଙ୍ଗ ପାଇଁ ଫସି ଯେଉଁ ଯାଉଛନ୍ତି, ସେଇଆକୁ ନେଇକି ହେଇଛି।
ମ୍ୟାମ୍, ଆପଣ ବି ରହୁଛନ୍ତି ଭୁବନେଶ୍ୱରରେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ କି ଆପଣଙ୍କ ସର୍କଲ୍ ଭିତରେ ସେମିତି କିଛି ହେଇଥିବ ଯେଉଁଥିପାଇଁ ଆପଣ ସେ ଜିନିଷଟା ରିଏଲି ଫେସ୍ କରିଥିବେ ଯେ ଆପଣଙ୍କ ସାଙ୍ଗ କିମ୍ବା କିଏ ଆସିଛନ୍ତି ଯେଉଁଟାକି ଭୁଲ ରାସ୍ତାକୁ ପଳେଇ ଯାଇଛନ୍ତି, ଏମିତି କେବେ ହେଇଛି?
ମୁଁ ଭୁବନେଶ୍ୱରରେ ମୋ ସହିତ କେବେ ହେଇନି, ମୋ ସାଙ୍ଗସାଥିଙ୍କ ସାଙ୍ଗଙ୍କ ସହିତ ହେଇଛି। ମୋ ସାଙ୍ଗସାଥିଙ୍କ ବି ସେମିତି ହେଇନି। ଶୁଣିବାକୁ ପାଇଁ ଏତେ କ୍ରିଟିକାଲ୍ କେସ୍ ନୁହେଁ, କିନ୍ତୁ ହଁ, ଫସେଇବା ପାଇଁ ଇଏ କରିଛନ୍ତି। ଆଜି ଏଠିକି ଯିବା, ସେଠିକି ଯିବା, ମାନେ ପଇସା କାହାର ନେଇଯିବା, ତାଙ୍କୁ ମିଛ କହିକି ନେଇଯିବେ, ମାନେ ଜବ୍ ପାଇଁ। ଝିଅ ହଉ କି ପୁଅ ହଉ, ସମସ୍ତଙ୍କ କଥା ଏଇଟା। କିନ୍ତୁ ଏଇଠି ଆମେ ଝିଅଙ୍କୁ ଟାର୍ଗେଟ୍ କରି ଦେଖେଇଛୁ ଫିଲ୍ମ ମାଧ୍ୟମରେ। ଏଇଟା ଉଭୟ ପୁଅ ଝିଅଙ୍କ ସହିତ ହିଁ ବିତୁଛି।
ଝିଅମାନେ କେଉଁ ଜିନିଷକୁ ନେଇକି ବେଶୀ ଆଫେକ୍ଟ ହେଉଛନ୍ତି? କାରଣ ଯେମିତିକି ମୁଭିରେ ରହିଛି ଡ୍ରଗ୍ସ କାରବାରକୁ ନେଇକି ଗୋଟେ ଇସ୍ୟୁ ରହିଛି, ଗୋଟେ ରିଅଲ୍ ଷ୍ଟୋରି ମର୍ଡ଼ର ବି ରହିଛି, ଗୋଟେ ରିଅଲ୍ ଷ୍ଟୋରିକୁ ନେଇକି। ତ ସତରେ ସେ ଜିନିଷ ଆକ୍ଚୁଆଲି ଘଟୁଛି କି ଭୁବନେଶ୍ୱର?
ଭୁବନେଶ୍ୱରରେ ହଁ, ଘଟୁଛି। ଯେଉଁମାନେ ମୁଁ କହିଲି ନା ଗାଁରୁ ଆସିଥିବେ, ଏଠି କିଛି ଯେଉଁ ଆପଣ କହିଲେ 15,000 ଟଙ୍କାରେ ତ ଇଏ ହେବନି, ତ ଟଙ୍କା ଲୋଭ ଦେଖାହେଉଛି। ଏତେ ଟଙ୍କା, ଯିଏ ଲକ୍ଷ ଲକ୍ଷ ଟଙ୍କା ଦେଖିଲା ସିଏ ମାନେ ଇଏ ହେଇଗଲା। କିନ୍ତୁ ମୁଁ କହୁଛି ଖରାପରେ ତାଙ୍କ ଫ୍ୟାମିଲି କଣ୍ଡିସନ୍ ସେୟା ଥିବ କି ମାନେ କିଛି ତ ଗୋଟେ ପଡ଼ିକି ଅସୁବିଧାରେ ପଡ଼ିକି ସେମାନେ ଇଏ କରୁଛନ୍ତି।
କୋଉ ଭଳିଆ ସିଚୁଏସନରେ ମ୍ୟାଡ଼ାମ୍ ଏମିତି ସିଚୁଏସନ୍ ଘଟେ କିମ୍ବା ଝିଅମାନେ ଫସିଯାଆନ୍ତି କି ଭୁଲ ରାସ୍ତା ଆପଣେଇ?
ମେନ୍ ମୋର କହିବା କଥା, ଯେଉଁଥିପାଇଁ ଆସିଛ, ମାନେ ପାଠ ପଢ଼ିବାକୁ ଆସିଛ ତ ସେଇଟାକୁ ହିଁ ଧ୍ୟାନ ଦିଅ, କି କାମ କରିବାକୁ ଆସିଛ ସେଇଟାକୁ ଦିଅ ଧ୍ୟାନ। ସାଙ୍ଗସାଥି ମଜାମସ୍ତି ତା ବାଟରେ, ଏଇଟା ତମ ଅଲଗା ବାଟରେ। ତ ଆମେ ଯେଉଁ ଆସିଥାଉ ଘରୁ ବାହାରିକି ସେତିକି ମାଇଣ୍ଡ ସେଟ୍ ହେଇକି ଆସିଥାଉ। ଯିଏ ଫସିଯିବ ସବୁ ଜାଣିକି ତାକୁ କିଛି କହିହେବନି।
ଝିଅମାନେ ସତରେ ଫସି ଯାଆନ୍ତି ନା ତାକୁ ଫସେଇ ଦିଆଯାଏ?
ଫସି ଯାଆନ୍ତି କି ଫସେଇ ଦିଆଯାଏ ସେଇଟା ମୁଁ କହିପାରିବିନି। ସେଇଟା ସମସ୍ତଙ୍କର ମାଇଣ୍ଡ ସେଟ୍ ଅଲଗା। ତ କିଏ ଜାଣିଶୁଣି ଫସୁଛି କି ଫସାଇ ଦିଆଯାଉଛି, ସେଟା ତାଙ୍କ ଉପରେ ନିର୍ଭର କରାଯାଏ।
ତେବେ ଯଦି ଆମେ ବର୍ତ୍ତମାନ ଦେଖିବା, ସୋସାଇଟିରେ ବହୁତ ଝିଅ ଆସୁଛନ୍ତି, ଗାଁ ଭୁବନେଶ୍ୱର ହଉ କି ଅଲଗା ସହରମାନଙ୍କୁ ବି ଯାଉଛନ୍ତି କାମ କରିବା ପାଇଁ ହଉ କି ପଢ଼ିବା ପାଇଁ ହଉ, ତ କେଉଁ ଜିନିଷଟା ଗୋଟେ ପର୍ଟିକୁଲାର ରହିବା ଦରକାର ଯେଉଁଥିପାଇଁ କି ଏସବୁ ଭୁଲ ବାଟରେ କିମ୍ବା କେଉଁ ସଙ୍ଗତରେ ଆସିପାରିବ?
ସେମାନେ ଯେଉଁ ଭୁବନେଶ୍ୱର ଆସୁଛନ୍ତି, ମୁଁ କହିଲି ନା, ସେ ଯେଉଁଥିପାଇଁ ଆସୁଛନ୍ତି ସେଇଟାକୁ ଯଦି ଟାର୍ଗେଟ୍ କରିବେ ତ କିଛି ହେବନି। ପଇସା ପ୍ରୋବ୍ଲେମ୍ କି ଘରର ଆଉ କିଛି ପ୍ରୋବ୍ଲେମ୍ ସମସ୍ତଙ୍କର ଥାଏ। ତା ମାନେ ନୁହେଁ ଯେ ଆମେ ଖରାପ ରାସ୍ତାଟାକୁ ବାଛିବା, ସର୍ଟକଟ୍ ଯେଉଁ ନେଇଯିବା। ନାଇଁ, ନିଜେ ଯାହା କରୁଛ କର। ଆଉ ସାଙ୍ଗସାଥି ତୁମେ ଜାଣିବା ବି ଦରକାର କେଉଁ ସାଙ୍ଗ କ'ଣ କ'ଣ ନାହିଁ। ଆଗ ଷ୍ଟଡ଼ି କର, ସେ ତାପରେ ତାଙ୍କ ସହିତ ମଜାମସ୍ତି କର, କିଛି ନାହିଁ, କିନ୍ତୁ ଭଲ ବାଟରେ ଯାଅ। ଭାବ ବାପା ମାଆଙ୍କୁ ଘରେ ଛାଡ଼ିକି ଆସିଛ, ତାଙ୍କ କଥା ବି ଟିକେ ଭାବ।
ଏଠି ମଣ୍ଟୁ ସାର୍ ବି ରହିଛନ୍ତି, ଡ୍ୟାସିଂ ହିରୋ ଆମର। ତ କେମିତି କ'ଣ କନେକ୍ସନ୍ ରହିଥିଲା, କିଛି ଆଡ଼ଭାଇସ୍ କରି?
ମଣ୍ଟୁ ଭାଇ ଗୋଟେ ବହୁତ ଭଲ ଆକ୍ଟର, ବହୁତ ଭଲ ମଣିଷଟିଏ ବି। ଆଡ଼ଭାଇସ୍ ହଁ, ମୋତେ ତାଙ୍କ ସହିତ ଗୋଟେ ସିନ୍ ଥିଲା। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଭଲ ଭଲ ଆକ୍ଟରମାନଙ୍କ ସହିତ ମୁଁ କାମ କରୁଛି, ତ ମୁଁ ଟିକେ ନର୍ଭସ୍ ଫିଲ୍ ଫାଷ୍ଟ ଫାଷ୍ଟ ମୁଁ କରେ, ହେଇଯାଏ। ତ ସେ ମୋତେ ବହୁତ ଶିଖେଇଛନ୍ତି, ଏଇଟା ଏମିତି କର, ସେମିତି କର। ବହୁତ ଭଲ ମଣିଷ।
ଆଉ ଗୋଟେ କ୍ୱେଶ୍ଚନ୍ ବି ଆପଣ ଥିଲା, ଡ୍ରଗ୍ସ କୁଆଡ଼ୁ ଆସିଲା, କୁଆଡ଼ୁ ଆସିଥିଲା ମ୍ୟାମ୍ ଡ୍ରଗ୍ସଟା? କିଏ ଆଣିଦେଇଥିଲା ପୋଲିସ?
ଡ୍ରଗ୍ସଟା କେଉଁଠୁ ଆସିଲା ସେଇଟା ଆପଣ ହଲ୍ରେ ଯାଇକି ଦେଖିଲେ ଜାଣିପାରିବେ। ଆମର ଫିଲ୍ମ ଚକ୍ରାନ୍ତ ଫେବୃଆରୀ 27ରେ ରିଲିଜ୍ ହେଉଛି। ଏଇଟା ଗୋଟେ ଘରୋଇ କାହାଣୀ, ସମସ୍ତଙ୍କର କାହାଣୀ। ଆସିକି ଦେଖନ୍ତୁ, ବହୁତ ଭଲ ଫିଲ୍ମଟେ।
ଏବେ ରିଏଲି ଇଚ୍ଛା ଅଛି କି ପୋଲିସ ହେବା ପାଇଁ, ଯେତେବେଳେ ହେଇସାରିଲେଣି ଅଫିସର?
କହିଲେ ମାଡ଼ ଖାଇବି ମମିଠୁ।
ହବାକୁ ଇଚ୍ଛା ନାହିଁ?
ମୋର ଇଚ୍ଛା ନଥିଲା ବେଳେ ତ ମୁଁ ହେଲି, ନହେଲେ ହେଇଥାନ୍ତି।
ଏଇନେ ପୋଲିସ ଗେଟଅପ୍ରେ ଆସିଲା ପରେ, ପୋଲିସ କାମ କଲା ପରେ ବି ଆଉ ଇଚ୍ଛା ହଉନି?
ନା, ବହୁତ କଷ୍ଟ।
ସବୁଠାରୁ ବେଶୀ କଷ୍ଟ ପାର୍ଟଟା?
ବହୁତ କଷ୍ଟ ପାର୍ଟଟା ଯେଉଁ ବସିକି ଗୋଟେ ସର୍ଟ ଅଛି, ମାନେ ସେ ଭ୍ୟାନ୍ରେ ବସିକି ବୁଲିକି ସର୍ଟଟା ମୋତେ ବହୁତ ଇରିଟେଟ୍ ଲାଗିଲା ସେଦିନ। ଗରମକୁ ସେ ପୁରା ପିନ୍ଧିବ ପୁରା ଫୁଲ୍ କଷ୍ଟ୍ୟୁମ୍।
ରିଏଲି କରିବ?
ନା।
ଯେଉଁମାନେ କରୁଛନ୍ତି?
ତାଙ୍କୁ ସାଲ୍ୟୁଟ୍, ତାଙ୍କୁ ତାଙ୍କ ପାଦ ଧୂଳି ନେବା କଥା। ବହୁତ କଷ୍ଟ କରୁଛନ୍ତି, ମୁଁ ଜାଣିପାରିଲି ସେ କ୍ୟାରେକ୍ଟର କରିକି।
ମାନେ ସଚୋଟ ପୋଲିସ ଥାନ୍ତି, ତାଙ୍କ ଉପରେ ଲାଇଫ୍ ଉପରେ ବହୁତ ରିସ୍କ ଥାଏ।
ହଁ, ବହୁତ ରିସ୍କ ଥାଏ।
ଆପଣ ବି ସେମିତି ଫିଲ୍ ହେଲା ମୁଭିରେ ଟିକେ ସେୟାର କରିପାରିବେ?
ସେମିତି କିଛି ମାନେ ଆଚ୍ଛା, ସିନ୍କୁ ନେଇକି ନାଇଁ, ମୁଁ ତ ସେଇଆ କହିଲି ନା, ବହୁତ କଷ୍ଟ। ମୋତେ ବେଶୀ ତାଙ୍କର ୟୁନିଫର୍ମକୁ ଦେଖି ମୋତେ ଲାଗେ, ମାନେ ଏତେ ଝାଳ ନାଳ ବର୍ଷାରେ କେମିତି, ମାନେ ଗରମ ଆମେ ସହିପାରୁନୁ, ସେମାନେ କେମିତି କାମ କରୁଛନ୍ତି।
ଆପଣଙ୍କୁ ଧମକ ଆସିନି ସିନ୍ରେ କି ସଚୋଟ ପୋଲିସ ବାଲା ଇଏ ଯେହେତୁ ଗୋଟେ ଡ୍ରଗ୍ସ କେସ୍ରେ ଆପଣ ଇନଭଲ୍ଭ ଅଛନ୍ତି?
ନା, ସେମିତି କିଛି ଆସିନି।
ଆପଣ କାହାକୁ ଧମକ ଦେଇଛନ୍ତି?
ନା।
ଯେମିତିକି ଆମ ସହିତ ସୌମ୍ୟା ମ୍ୟାଡ଼ାମ୍ ରହିଥିଲେ, ବହୁତ ହି ସୁନ୍ଦର କ୍ୟାରେକ୍ଟରରେ ଆସିଛନ୍ତି, ଗୋଟେ ପୋଲିସ, ସଚ୍ଚୋଟ ପୋଲିସ ଅଫିସର କ୍ୟାରେକ୍ଟରରେ ଆସିଛନ୍ତି। ତ 27 ଫେବୃଆରୀରେ ରିଲିଜ୍ ହେବାକୁ ଯାଉଛି ଚକ୍ରାନ୍ତ ମୁଭି। ଆମ ଘରୋଇ କଥା, ଆମ ସମାଜରେ ଯେଉଁ ଘଟଣା ଘଟୁଛି, କୁସଙ୍ଗତିରେ ପଡ଼ିକି ପିଲାମାନେ ଯେଉଁପରି ଭାବରେ ଭୁଲ ରାସ୍ତା ଆପଣାଉଛନ୍ତି, ତାକୁ ନେଇକି ହିଁ ଚଳଚ୍ଚିତ୍ରଟି ରହିଛି। ତ ଫେବୃଆରୀ 27ରେ ନିଜର ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ, ଚକ୍ରାନ୍ତ ମୁଭି ଦେଖନ୍ତୁ ଆଉ ନିଜର ଭ୍ୟାଲୁଏବୁଲ୍ ରିଆକ୍ସନ୍ ସେୟାର କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।